ପାଞ୍ଚଟା ସ୍ତମ୍ଭ, ପାଞ୍ଚଟା ସ୍ତମ୍ଭ, ଗଣେଶ, ଗଣନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା। ଆପଣ ସେଇ ସିଂହଦ୍ୱାର ଯିବା, ସିଂହଦ୍ୱାର ପାଖରେ ଆପଣ ଆସୁ ଆସୁ ପ୍ରଥମେ ଅରୁଣ ସ୍ତମ୍ଭ। ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ବାହକ। କୋଣାର୍କରେ ଥିଲେ କହୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆଣିକି ତାଙ୍କୁ ଏଠି ସ୍ଥାପନା କରାଯାଇଛି ବୋଲି ଇତିହାସ କହିବା କଥା, ଯାହା ବି ହଉ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସୂର୍ଯ୍ୟ ପୂଜା। ତେଣୁ ଅରୁଣଙ୍କ ପାଖରେ ଗୋଟେ ବଡ଼ ସ୍ତମ୍ଭ ଅଛି, ଆଉ ସେ ସ୍ତମ୍ଭଟା ପ୍ରଥମ ସ୍ତମ୍ଭ, ସେଇଟା ଯେଉଁ ଅରୁଣଙ୍କର ପ୍ରଥମ, ସେଇଟା ହେଉଛି ତେଜ ସ୍ତମ୍ଭ। ତେଣୁ ତେଜ ଶକ୍ତି ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଆମ ଶରୀରରେ ଏଇ ଯେଉଁ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ନାଭି ଚକ୍ର, ନାଭି ଚକ୍ର ଭିତରେ ଦଶ ଦଳ ପଦ୍ମ ଭିତରେ ତେଜ ଶକ୍ତି ଅଛି। କ୍ଷିତି ଆପ ତେଜ ମରୁତ ବ୍ୟୋମର ଶରୀର ଇଏ ପଞ୍ଚମହାଭୂତର ଶରୀର ଗଲା। ତାପରେ ଆସିଲେ 22 ପାବଛ। 22 ପାବଛରେ ଯେଉଁଟା ପଞ୍ଚମ ପାହାଚ କାଶୀ ବିଶ୍ୱନାଥ। ଶିବ ମନ୍ଦିର ତ ଅନେକ ଅଛି, ତା ଭିତରେ ବି ଅଛନ୍ତି ଯେଉଁ ଆମର କପାଳେଶ୍ୱର, କପାଳମୋଚନ, ଈଶାଣେଶ୍ୱର, କ୍ଷେତ୍ରପାଳ ସମସ୍ତେ ଅଛନ୍ତି। ତା ଭିତରେ ଜମ୍ବେଶ୍ୱର, ମାର୍କେଟ ସମସ୍ତେ ଶିବଙ୍କର ଛାଉଣି ହେଇଯାଇଛି। ଶିବଙ୍କର ବୋଧେ ହନୁମାନ, ଶିବ, ହନୁମାନ 45, ଶିବ ବି 45 ବାହାରିବେ। କେଉଁଠି ଅଛି ଆପଣ କହିଲେ ସ୍ତମ୍ଭ? କିନ୍ତୁ ସେଠି ଗୋଟେ ସ୍ତମ୍ଭ, ସ୍ତମ୍ଭ ଉପରେ ବୃଷଭ। ତେଣୁ ସେଇଟା ହେଉଛି ଧର୍ମର ସ୍ତମ୍ଭ। ଅର୍ଥ ତୁମେ ଧର୍ମକୁ ଧର। ସତ୍ୟର ଗୋଟେ ହେଲା ତେଜ, ଗୋଟେ ହେଲା ଧର୍ମ। ତାପରେ ଆସିଲେ ଆପଣ, ଆସିଲା ପରେ କଳ୍ପବଟ ପାଖରେ ବଟ ଗଣେଶ। ବଟ ଗଣେଶ ପାଖରେ ଗଣେଶ ମୂର୍ତ୍ତି ସେତେ ବଡ଼ ନୁହଁ, ଛୋଟିଆ, କିନ୍ତୁ ତା ପାଖରେ ବି ଗୋଟେ ଛୋଟିଆ ସ୍ତମ୍ଭ, ସ୍ତମ୍ଭ ଉପରେ ମୂଷା। କେଉଁଠି ଏମିତି ନାହାନ୍ତି। ଗଣେଶଙ୍କ ତଳେ ବହୁ ଜାଗାରେ ମୂଷା ଥାଆନ୍ତି, ସ୍ତମ୍ଭ ଉପରେ ମୂଷା ବସିଛି, ମୂଷା ବି ଧ୍ୟାନ କରୁଛି। ଏଇଟା ହେଉଛି ଧନର ସ୍ତମ୍ଭ ବୋଲି କୁହନ୍ତି ଜଗନ୍ନାଥ ସଂସ୍କୃତି କୁହନ୍ତି। ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପ୍ତି ନରହରି। ଯିଏ ବିଦ୍ୟା ଦିଏ, ବିଦ୍ୟା ହେଲେ ହିଁ ଧନ ହେବ, ଏବଂ ଧନ ବିଦ୍ୟା ନଥିଲେ ସା ବିଦ୍ୟା ଯା ବିମୁକ୍ତ ହେବନି। ସବୁଠୁ ବଡ଼ ଧନ କ'ଣ? ବିଦ୍ୟା ଅଟେ ମହାଧନ।
ମହାଧନ।
ସେ ଧନର ସଂସ୍କୃତି ଦେଖନ୍ତୁ ଗଣେଶ ପାଖରେ, ସେଇଟା ହେଉଛି ଧନର ସ୍ତମ୍ଭ ଗଲା ସତ୍ୟର ତୃତୀୟ। ଗଣେ ନାରାୟଣ ରୁଦ୍ର ଅମ୍ବିକେ। ତାପରେ ଯିବା ବିମଳାଙ୍କ ପାଖକୁ। ସେଠି ଆପଣ ଦେଖିବା ରୋହିଣୀ କୁଣ୍ଡ ପାଖରେ ସେଠି ଗୋଟେ ସ୍ତମ୍ଭ ଅଛି, ସତ୍ୟର ସ୍ତମ୍ଭ। ସେଇଟା ହେଉଛି ଶକ୍ତି ସ୍ତମ୍ଭ। ବିନା ଏନର୍ଜିରେ ଆମେ କିଛି, energy neither be created nor be destroyed। ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। କିନ୍ତୁ ଯେଉଁ ମାତୃଶକ୍ତି ଆମେ କହୁଛେ, ଯେଉଁ ଜଗନ୍ନାଥଙ୍କ ଦୁର୍ଗା ମାଧବ ଉପାସନା, ଇଏ ଗୋଟେ ବଡ଼ ବଡ଼ ଆଶ୍ଚର୍ଯ୍ୟ। କେଉଁଠି ଦୁର୍ଗା ମାଧବ ନାହିଁ, ଆପଣ ରାଧା ମାଧବ। ଆପଣ ଯେଉଁ ଚନ୍ଦନ ଯାତ୍ରା ବେଳେ କ'ଣ ସଖୀ ଦେଖ ଗୋ ରାଧା ମାଧବ ଚାଲି, ରାଧା ମାଧବ, ଦୁର୍ଗା ମାଧବ ନାହିଁ। କିନ୍ତୁ ଏଠି ଶିବ ହୋଇଯାଆନ୍ତି। ଦୁର୍ଗାଙ୍କର ସ୍ୱାମୀ ହେବେ ରୁନ୍ଧା ବନ୍ଧା ହେବ ନା? ରୁନ୍ଧା ବନ୍ଧା ହେବ, ବାଳ ପୁରୁଷୋତ୍ତମ ଯିବେ ସେଠି, ଦକ୍ଷିଣ ଗୁରୁ ଆସିବେ ଭଣ୍ଡାର ଘରୁ ବିମଳାଙ୍କର, କିନ୍ତୁ ଆଜ୍ଞାମାଳ ଯିବ ସୁଭଦ୍ରାଙ୍କ ଠାରୁ। ତେଣୁ ସେଠି ଯେଉଁ ଷୋଳ ପୂଜା ହୁଏ, ଦୁର୍ଗା ମାଧବ ଉପାସନା ଯେଉଁ ହୁଏ, ଏ ସବୁ ହେଉଛି ଶକ୍ତି। ଆମ ଶରୀର ଭିତରେ ଶକ୍ତି ହେଉଛି କିଏ? ସେଇ ଯେଉଁ ମାତୃଶକ୍ତି, ସେ ମହାଲକ୍ଷ୍ମୀ ହୁଅନ୍ତୁ, ମହାକାଳୀ ହୁଅନ୍ତୁ, ମହାଶକ୍ତି ହଉ। ପତିତ ପାବନ ବାନାରେ ଗୋଟେ ଅର୍ଦ୍ଧମାତ୍ରା ଥାଏ, ତା ଭିତରେ ଗୋଟେ ଚନ୍ଦ୍ର ବିନ୍ଦୁ ଥାଏ। ଅର୍ଦ୍ଧମାତ୍ରାଟାକୁ ଓଲଟେଇ ଦେଲେ ହର୍ଷେଇ, ସେଇ ହର୍ଷେଇ ହେଉଛି ମାତୃଶକ୍ତି। ଜଗନ୍ନାଥ କହୁଛନ୍ତି ଜଗତ ଯୁକ୍ତନାଥ ଜଗନ୍ନାଥ। ଜଗତଟା ହେଉଛି ମା, ଯେଉଁ ବିନ୍ଦୁ ତା ବ୍ରହ୍ମ, ସେ ହେଉଛି ମୁଁ ବ୍ରହ୍ମ। ଅର୍ଥ ଜଗତନାଥ, ନାଥ ହେଉଛି ବିନ୍ଦୁ, ଜଗତ ହେଉଛି ଯେଉଁ ଅର୍ଦ୍ଧମାତ୍ରା।
ଇଏ ପାଞ୍ଚ ସ୍ତମ୍ଭ।
ସ୍ତମ୍ଭ। ତେଣୁ ଶକ୍ତିର ସ୍ତମ୍ଭ। ଆମ ଶରୀର ଭିତରେ ବି ଏନର୍ଜି ନଥିଲା ଆମେ କିଛି କରିପାରିବାନି। ଆମେ ଯାହା ବି ଏଇ ଯେଉଁ ଥାର୍ଡ଼ I ଖୋଲୁଛି ମା, ଦଶହରା କାହିଁ କହୁଛି, ଦୁର୍ଗା ମାତା ଉପାସନା କାହିଁ ହେଉଛି? ମାଆଙ୍କର ତିନିଟା ଆଖିରୁ ଗୋଟେ ଆଖି ବୁଜି ହେଇଛି। ଏକ ସହସ୍ର କୁମ୍ଭ ମା ଶୋଇଥିଲେ ନା, ଦୁର୍ଗା ଶୋଇଥିଲେ, ଭଗବାନ ବି ଶୋଇଥିଲେ। ଭଗବାନ ଶୋଇଲେ, ତାପରେ ଦୁର୍ଗା ବି ଶୋଇଲେ, କିନ୍ତୁ ଦୁର୍ଗା ଅଳ୍ପ ଦିନ ଶୋଇଲେ, ମା ଶୋଇ ତାପରେ ତାଙ୍କୁ ଉଠା ହେଲା ମୂଳାଷ୍ଟମୀ ଠାରୁ। ଏକ ସହସ୍ର କୁମ୍ଭରେ ଯେତେବେଳେ ଜଳ ଅଭିଷେକ କରାଇକି ସବୁ ଶାକ୍ତ ସ୍ନିଗ୍ଧ କରାଗଲା, ପୂଜା ଅର୍ଚ୍ଚନା, ମାଆଙ୍କର ଗୋଟେ ଆଖି ଖୋଲିଲା, ଅଛି ତନ୍ତ୍ରଶାସ୍ତ୍ରରେ। ତେଣୁ ଏଇ ଯେଉଁ ଦିବ୍ୟ ଚକ୍ଷୁଟା ଖୋଲିଲା, ସେଇଟା ଶରୀର ଭିତରେ। ତେଣୁ ସେଇଟା ଗୋଟେ ଶକ୍ତିର ସ୍ତମ୍ଭ। ଆଉ ଶେଷ ହେଉଛି ନାରାୟଣ ସ୍ତମ୍ଭ, ଯେଉଁଟା ଆପଣଙ୍କର ଗରୁଡ଼ ସ୍ତମ୍ଭ। ଏଇଟା ହେଉଛି ପ୍ରପନ୍ନ ସ୍ତମ୍ଭ। ସବୁ ସ୍ତମ୍ଭ ପରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାଇବା ଅର୍ଥ ଜଗନ୍ନାଥଙ୍କ ସାଥିରେ ମିଶେଇଯିବା, ଯେଉଁଟାକି ସାଯୁଜ୍ୟ ମୁକ୍ତି କୁହାଯାଏ।